ସଦସ୍ୟମାନେ ଶିମିଳିପାଳର କିଛି ଅଭିଜ୍ଞ ଅଧିବାସୀଙ୍କ ସହାୟତାରେ ଏଭଳି ଏକ ଅନାଲୋଚିତ ଜଳପ୍ରପାତକୁ ଅନାବୃତ କରିବାରେ ସଫଳ ହୋଇଥିବା କହିଛନ୍ତି।
ତ ଏଇ ଯୋଉ ନୂଆ ଜଳପ୍ରପାତଟି ଏବେ ଆମେ ଆବିଷ୍କାର କରିଛୁ, ଏଟା ବାସ୍ତବରେ ୟାର ନାଁ ଆମେ ଦେଇଛୁ, ଆମେ ହିଁ ଦେଇଛୁ ୟାର ନାଁ, କାହିଁକିନା ଅନଡିସ୍କଭର୍ଡ ଜାଗାରେ ଆପଣ ନାଁ ସାହାଡ଼ା ଝର ଜଳପ୍ରପାତ। କାହିଁକି ଯୋଉ ଆଦିବାସୀ ଯୋଉ ମାନେ ପରମ୍ପରା ରହିଛି ଆପଣଙ୍କର ବାଥୁଡ଼ି କମ୍ୟୁନିଟି, ଯୋଉଟାକି ଶିମିଳିପାଳର ଅରିଜିନାଲ ମାନେ ଇଣ୍ଡିଜେନସ୍ ପିପୁଲ, ତାଙ୍କର ଦେବତା ହେଉଛନ୍ତି ବଡ଼ାମ ଏବଂ ବଡ଼ାମଙ୍କର ଝିଅକୁ କୁହାଯାଏ ଆପଣଙ୍କର ସାହାଡ଼ା ସୁନ୍ଦରୀ। ସାହାଡ଼ା ସୁନ୍ଦରୀଙ୍କର ପୂଜା ସ୍ଥାନ ନିକଟରୁ ଏଇ ଜଳପ୍ରପାତଟି ବହୁଥିବାରୁ ତାର ନାଁ ଆମେ ଦେଇଛୁ ସାହାଡ଼ା ଝର ଜଳପ୍ରପାତ। ଆଶା କରୁଛି ଏଭଳି ଭାବରେ ମୟୂରଭଞ୍ଜରେ ଲୁକାୟିତ ଅବସ୍ଥାରେ ଥିବା ଏବଂ ଶିମିଳିପାଳ ଜାତୀୟ ଉଦ୍ୟାନରେ ଲୁକାୟିତ ଅବସ୍ଥାରେ ଥିବା ଆହୁରି ଅନେକ ସ୍ଥାନ ନିଶ୍ଚିତ ରୂପେ ଲୋକଲୋଚନକୁ ଆସିବ।
ତେବେ ଶିମିଳିପାଳର ବଫର ଅଞ୍ଚଳରେ ଏହା ଥିବାରୁ ଏହାକୁ ସର୍ବସାଧାରଣଙ୍କ ଲାଗି ଖୋଲାଯିବା ଏକ ପ୍ରକାର ଅସମ୍ଭବ। କେବଳ ପରିବେଶବିତ୍ ଓ ଗବେଷକମାନଙ୍କ ଲାଗି ଏହି ସ୍ଥାନ ଏକ ପ୍ରକୃଷ୍ଟ ଷ୍ଟଡି ସେଣ୍ଟର ଭଳି ବ୍ୟବହାର କରାଯାଇପାରିବ ବୋଲି ମୟୂରଭଞ୍ଜ ମିରରର ପ୍ରତିଷ୍ଠାତା କୁମାରେଶ ନାୟକ କହିଛନ୍ତି। ସେପଟେ ମୟୂରଭଞ୍ଜ ମିରରର ଏହି ନୂଆ ଖୋଜକୁ ସ୍ୱାଗତ କରିଛନ୍ତି ଜିଲ୍ଲାର ପରିବେଶବିତ୍ ଓ ବୁଦ୍ଧିଜୀବୀ।
ପରିଶ୍ରମ ବହୁତ ଅଛି, କାହିଁକିନା ଆମେ 11 କିଲୋମିଟର ରାସ୍ତା ଚାଲିଥିଲୁ। ହଁ, ଏଇଟା ବଫର ଜୋନରେ ଅଛି, ତେଣୁ 11 କିଲୋମିଟର ରାସ୍ତା ଚାଲିବାଟା ଆମକୁ ବହୁତ ଡିଫିକଲ୍ଟ ହେଇନଥିଲା। ୱାକିଂଟା କମନ ଥିଲା, କିନ୍ତୁ ତିନିଟା ପାହାଡ଼ ପାରିବାଟା କଷ୍ଟ ଥିଲା। ଆଉ ବହୁତ ସୁନ୍ଦର ଜାଗାରେ ୱାଟରଫଲଟି ଅଛି। ଏଇ ୱାଟରଫଲ ଗୁଡ଼ିକ ମୋ ମତରେ ଅନ୍ତତଃ ଏଗୁଡ଼ା ଟୁରିଜିମ୍ ପର୍ପଜରେ ନ ହେବା ଉଚିତ। ଯଦି କୋଉମାନେ ଷ୍ଟୋନ୍ ଷ୍ଟ୍ରକ୍ଚର ଷ୍ଟଡି କରିବା ପାଇଁ ଚାହୁଁଛନ୍ତି କିମ୍ବା ଯଦି କୋଉମାନେ ଚାହୁଁଛନ୍ତି ଯେ ଏଇ ଯୋଉ ମାନେ ତଥ୍ୟାବଳୀ କିମ୍ବା ସର୍ଭେ କରିବା ଲାଗି, ରିସର୍ଚ୍ଚ କରିବା ଲାଗି ଗୋଟେ ଜାଗା ଉପରେ ଶିମିଳିପାଳ ସ୍ପେସିଫିକ ବା ରିସର୍ଚ୍ଚ ଟିମ୍ ପାଇଁ ଏଇ ଜାଗା ଗୁଡାକ ଅତ୍ୟନ୍ତ ଉଚିତ ବୋଲି, କାହିଁକିନା ଏଇ ଜାଗାକୁ ଏତେ ସହଜରେ ରାସ୍ତାଘାଟ କରିହେବ ନାହିଁ।
ଦେଖନ୍ତୁ, ମୟୂରଭଞ୍ଜ ମିରୋର୍ ଗତ 7-8 ବର୍ଷ ଧରିକି ବହୁତ ଗୁଡ଼ା ଜାଗାରେ ଏମିତି ଯୋଉଗୁଡ଼ାକି ମାନେ ବହୁତ ବେଶୀ ଲୋକଙ୍କ ନଜରରେ ନଥାଏ, ସେଭଳିଆ ଲୋକଲୋଚନକୁ ଆଣିଛନ୍ତି ସେଭଳିଆ ଜାଗା ଗୁଡ଼ାକୁ। ତ ଶିମିଳିପାଳରେ ଯଦି ଆମେ ଟ୍ରେକିଂର ବ୍ୟବସ୍ଥା କରିବୁ, ଏଭଳିଆ ସେମାନେ ଯେତେ ଗୁଡ଼ା ଜାଗାରେ ଅଛନ୍ତି ତା ଭିତରୁ ଗୋଟେ ପ୍ରପରଲି ଇନକ୍ୱାରି କରିକିରି କୋଉ ଜାଗା ଗୋଟେ ସମ୍ଭବ, ତା ଦ୍ୱାରା ହବ କ'ଣ ନା ଲୋକାଲ ୟୁଥ୍ ଯୋଉମାନେ ବି ରହିଲେ ସିଏ ବି ଏମ୍ପ୍ଲୟମେଣ୍ଟ ପାଇବେ, ପ୍ଲସ୍ ଏ ଜାଗା ଗୁଡ଼ାର ସଦୁପଯୋଗ ହେଇପାରିବ।
ମୟୂରଭଞ୍ଜ ମିରରର ଯୁବକମାନେ ଆଗକୁ ଏହିଭଳି କାର୍ଯ୍ୟକ୍ରମ ଜାରି ରଖିଲେ ରହସ୍ୟ ଗର୍ଭା ଶିମିଳିପାଳର ଅନେକ ସ୍ଥାନକୁ ଲୋକେ ଯାଇ ପ୍ରକୃତିର ଆନନ୍ଦ ନେବା ସହ ମୟୂରଭଞ୍ଜ ପର୍ଯ୍ୟଟନରେ ନୂଆ ନୂଆ ଫର୍ଦ୍ଦ ଯୋଡ଼ି ହୋଇପାରିବ। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।